ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦିନରେ 4 ପଜିଟିଭ୍ ଏବଂ ସମସ୍ତେ ହେଉଛନ୍ତି ସୁରତ ଫେରନ୍ତା। ତେଣୁ ଟେନସନରେ ପ୍ରଶାସନ। କରୋନା ମୁକାବିଲା ପାଇଁ ଗ୍ରୀନ୍ ଜୋନ୍ରୁ ଅରେଞ୍ଜ ଜୋନ୍ ହୋଇଛି ଜିଲ୍ଲା। ଜଗତସିଂହପୁର ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାବାସୀଙ୍କ ମନରେ ଛନକା ପଶିଛି। ସ୍ୱାସ୍ଥ୍ୟ ବିଭାଗ ଆରମ୍ଭ କରିଛି ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ। ମୟୂରଭଞ୍ଜ ଜିଲ୍ଲାରେ ପାଦ ଥାପିଛି କରୋନା ଭାଇରସ। ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି 4 ପଜିଟିଭ୍। ଆକ୍ରାନ୍ତ ହେଉଛନ୍ତି କପ୍ତିପଦା ଅଞ୍ଚଳର ଏବଂ ସମସ୍ତଙ୍କର ରହିଛି ସୁରତ ଲିଙ୍କ। ସୁରତରୁ ଫେରିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ହେଲେ ସ୍ୱାବ୍ ଟେଷ୍ଟ ପରେ ପଜିଟିଭ୍ ଜଣାପଡ଼ିଛି। ପଜିଟିଭ୍ ରୋଗୀଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପଜିଟିଭ୍ ମାନେ କ୍ୱାରେଣ୍ଟାଇନରେ ଥିବାରୁ ଭୟ କରିବାର ନାହିଁ ବୋଲି ପ୍ରଶାସନ କହିଛି। ଏବେ ରୋଗୀଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ ସୁରତ ଫେରନ୍ତାଙ୍କ ଉପରେ ନଜର ରଖାଯାଇଛି। ସେପଟେ ପଜିଟିଭ୍ ରିପୋର୍ଟ ପରେ ଏବେ ଗ୍ରୀନ୍ ଜୋନ୍ରୁ ଅରେଞ୍ଜ ଜୋନ୍ ହୋଇଛି ଜିଲ୍ଲା ଏବଂ ଲାଗୁ ହୋଇଛି ଅଧିକ କଟକଣା।
ସେମାନେ ସୁରତରୁ ଗୋଟେ ବସ୍ରେ ଆସିଥିଲେ ଆଉ ତାଙ୍କୁ ସେ 4 ତାରିଖରେ ଆସିକରି ଆମର ପଞ୍ଚାୟତ ଲେଭେଲରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେଥିରେ ସେମାନେ 4 ତାରିଖରେ ଆସିକି ଥିଲେ। ଆଉ ଯେହେତୁ ବାହାରୁ ଆସିଥିଲେ, ଆମେ ସମସ୍ତଙ୍କ ଟେଷ୍ଟ ସାମ୍ପଲ୍ କଲେକ୍ଟ କରିକି ପଠାଇଥିଲୁ। ସେ ଭିତରୁ ପଜିଟିଭ୍ ଆସିଛି। ଆଉ ତାଙ୍କର ଆମେ କଣ୍ଟାକ୍ଟ ଟ୍ରେସିଂ ସବୁ କରୁଛୁ ଏବେ, କାହା କାହାକୁ ମିଶିଥିଲେ।
ସେପଟେ ଜଗତସିଂହପୁରରେ ମଧ୍ୟ ଏଣ୍ଟ୍ରି ମାରିସାରିଛି କରୋନା। ତେଣୁ ଗ୍ରୀନ୍ ଜୋନ୍ରୁ ଅରେଞ୍ଜ ଜୋନ୍ରେ ପରିଣତ ହୋଇଯାଇଛି ଜିଲ୍ଲା। ନାଉଗାଁ ବ୍ଲକରେ 4 ଜଣ ପଜିଟିଭ୍ ପରେ ପୁରା ଅଞ୍ଚଳରେ ଭୟର ବାତାବରଣ। ସବୁ ଆକ୍ରାନ୍ତଙ୍କର ରହିଛି ସୁରତ ଲିଙ୍କ। ସୁରତ, କେରଳ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ମହାରାଷ୍ଟ୍ରରୁ ପ୍ରବାସୀମାନେ ଜିଲ୍ଲାକୁ ଆସିବାରେ ଲାଗିଛନ୍ତି। ପ୍ରାଥମିକ ଭାବେ ପ୍ରାୟ 40,000 ପ୍ରବାସୀ ନାମ ପଞ୍ଜୀକରଣ କରିଛନ୍ତି। କିନ୍ତୁ ଜିଲ୍ଲାକୁ କେତେ ପ୍ରବାସୀ ଆସୁଛନ୍ତି ତାହା ଏବେ ଆକଳନ କରିହେବନି ବୋଲି ଜିଲ୍ଲାପାଳ କହିଛନ୍ତି। ଆକ୍ରାନ୍ତଙ୍କ ପଞ୍ଚାୟତରୁ ଅଧିକ ପ୍ରବାସୀ ଆସୁଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଭଲ ଭାବେ ବିଶୋଧନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରଥମେ ଫିଗର ଥିଲା ପାଖାପାଖି 40,000 ଲୋକଙ୍କର ଥିଲା, କିନ୍ତୁ ପରେ ଯେହେତୁ ନାଁ ଗୁଡ଼ିକ ଜଣେ ଲୋକ 2-3 ଥର ବି ଏଣ୍ଟ୍ରି କରିଛନ୍ତି ଗାଁରେ ବାହାରେ, ତେଣୁ ସେ ଡାଟା ଏବଂ ସାନିଟାଇଜ୍ ହେଇନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ବିଗତ 3 ଦିନ ଭିତରେ ପାଖାପାଖି 115 ଜଣ ଲୋକ ପହଞ୍ଚିଲେଣି। ଯେହେତୁ ବାହାରୁ ଲୋକ ଆସୁଛନ୍ତି, ବାହାର ରାଜ୍ୟରୁ, ତେଣୁ ଆମେ ସମସ୍ତେ ବହୁତ ସତର୍କତାମୂଳକ ପଦକ୍ଷେପ ନେବା କଥା।
ଏଇ 2-3 ଦିନ ଭିତରେ ପୁଣି 10, 20, 30 ଲୋକ ମଧ୍ୟ ଏ କ୍ୱାରେଣ୍ଟାଇନ୍ ସେଣ୍ଟର ଆସିପାରନ୍ତି। ତେଣୁ ମୋର ମତ ହେଉଛି, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯାଇ ଏ ଯେଉଁ ଲୋକମାନେ ଅଛନ୍ତି, କିଛି ଲୋକ ଅଛନ୍ତି, ୟାଙ୍କୁ ଆଉ ଟିକେ ପରୀକ୍ଷା କରାଯାଇ ତାଙ୍କ ସ୍ଥାନରେ ସେମାନଙ୍କୁ ନେଇ ନୂଆ ବିଶୋଧନ କରାଯାଇକରି ଆଉ ନୂତନ ଲୋକ ରଖାଯାଉ।
କରୋନା ଆକ୍ରାନ୍ତ ଚିହ୍ନଟ ପରେ ଭୟଭୀତ ନ ହୋଇ ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଛି ପ୍ରଶାସନ। ମାସ୍କ ବ୍ୟବହାର ସହ ସାମାଜିକ ଦୂରତା ବଜାୟ ରଖିବାକୁ କୁହାଯାଇଛି। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ ଓ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।